ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ବୟସ ସୀମା 6 ବର୍ଷ। ନୂଆ ଶିକ୍ଷାନୀତି ଆଧାରରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ନୂଆ ନୀତି ଆପଣାଇ ନଥିବା ରାଜ୍ୟକୁ ପରାମର୍ଶ ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଦୁର୍ଘଟଣାର ସନ୍ଧ୍ୟା। ରାଜ୍ୟର ଦୁଇଟି ସ୍ଥାନରେ ଦୁର୍ଘଟଣା ନେଇଗଲା 9 ଜୀବନ। ରାୟଗଡ଼ା ମା ମଝି ଘରିଆଣୀ ଦର୍ଶନ ସାରି ଫେରୁଥିବା ବେଳେ ଟ୍ରକ୍ ଅଟୋ ଧକ୍କା। ଏପଟେ ଯୋଡ଼ାରେ ଟ୍ରକ୍ ସ୍କର୍ପିଓ ଧକ୍କାରେ 3 ଜଣଙ୍କ ମୃତ୍ୟୁ। ନବଦାସଙ୍କ ହତ୍ୟାକୁ ନେଇ ହଙ୍ଗାମା ଭିତରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବିବୃତ୍ତି। କହିଲେ, ଗୋପାଳର ବ୍ୟବହାରିକ ପରୀକ୍ଷା ପାଇଁ ଏଫବିଆଇର ସହାୟତା ଲୋଡ଼ିଛି କ୍ରାଇମବ୍ରାଞ୍ଚ। ସବୁ ଦିଗରୁ କରାଯାଉଛି ତଦନ୍ତ। ନିରପେକ୍ଷ ସ୍ୱଚ୍ଛତା ରଖିବା ପାଇଁ ଦେଲେ ପ୍ରତିଶ୍ରୁତି। ପ୍ରଶ୍ନ ଉଠାଇଲେ ବିରୋଧୀ। ନବଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳର ରହସ୍ୟ ଖୋଲିବ ଏଫବିଆଇ। କେନ୍ଦ୍ରର ଅନୁମତିକୁ ଅପେକ୍ଷା। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ, ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ଭଳି ବଡ଼ ଘଟଣାରେ ସହାୟତା କରିଥିଲା ଆମେରିକା। ଆଶ୍ଚର୍ଯ୍ୟ ପ୍ରକଟ କଲେ ବିରୋଧୀ। ନବଦାସଙ୍କ ହତ୍ୟା ପଛରେ କିଏ? ଆରୋପ ପ୍ରତ୍ୟାରୋପ ଜାରି। ନାଁ ନ ନେଇ ବରଗଡ଼ର ଶାସକ ଦଳର ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କଲେ ନରସିଂହ ମିଶ୍ର। କହିଲେ, ନବଙ୍କ ସହ ଏହି ନେତାଙ୍କର ରହିଥିଲା ଶତ୍ରୁତା। ଗୋପାଳର ମାନସିକ ସ୍ଥିତିକୁ ନେଇ ବଢୁଛି ସନ୍ଦେହ। ଏପଟେ ମାନସିକ ଅସୁସ୍ଥ ଥିବା ଦର୍ଶାଇ ବେଙ୍ଗାଲୁରୁ ନିମହାନ୍ସ ନେବାକୁ କ୍ରାଇମବ୍ରାଞ୍ଚର ଉଦ୍ୟମ। କାହା ସମ୍ମତି ନେଇ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଗଲା, ପଚାରିଲେ ବିରୋଧୀ। ରାଜନୀତିରେ ରୋଚକ ଏବଂ ଭାବପୂର୍ଣ୍ଣ ଦୃଶ୍ୟ। ବିଶ୍ୱଭୂଷଣ ହରିଚନ୍ଦନଙ୍କ ବିଦାୟୀ କାର୍ଯ୍ୟକ୍ରମରେ ପାଦ ଛୁଇଁ ପ୍ରଣାମ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ବିଶ୍ୱଭୂଷଣ କହିଲେ, ଆନ୍ଧ୍ର ମୋର ଦ୍ୱିତୀୟ ଘର। ଘଟଣାର ସନ୍ଧ୍ୟା। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡ଼ାରେ ଏକ ଟ୍ରକ୍ ଅଟୋ ମଧ୍ୟରେ ଧକ୍କା ହୋଇଛି। ଏଥିରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଅଟୋରେ ମୋଟ 8 ଜଣ ବସିଥିଲେ। ଏବେ 2 ଜଣ ଗୁରୁତର ବିଶାଖାପାଟଣାରେ ଏକ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣାର ଚିତ୍ର ଏତେ ଭୟାନକ ରହିଛି, ଯାହାକୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଇବା ବି ସମ୍ଭବ ହୋଇପାରୁନି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସେହିପରି ଆଉ ଏକ ଦୁର୍ଘଟଣା କେନ୍ଦୁଝର ଯୋଡ଼ାରେ ହୋଇଛି। ଏକ ଟ୍ରକ୍ର ପଛପଟେ ସ୍କର୍ପିଓ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଏବେ କେନ୍ଦୁଝର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ାରୁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଥିଲା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏ ଯୋଉ ଦୁର୍ଘଟଣା ଘଟିଛି ଏକ ଦୁଃଖଦ ଘଟଣା ଘଟି ଯାଇଛି। ଯୋଉ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟି ଯାଇଛି, ଯାହାରି ଫଳରେ ଏକ ଶୋକର ଛାୟା ଖେଳି ଯାଇଛି। କାରଣ ଯେଉଁ ପରିବାର ସେମାନେ ବାହାରିଥିଲେ ଅଟୋ ଯୋଗେ ହସ ଖୁସିରେ ବାହାରିଥିଲେ, ତାଙ୍କର ପ୍ରଥମ ଯୋଜନା ଥିଲା ଯେ ବାହାଘର ପାଇଁ ଝିଅ ଦେଖିବେ ଏବଂ ଝିଅ ଦେଖି ସାରିକି ସେ ରାୟଗଡ଼ା ମା ମଝିଘରିଆଣୀଙ୍କର ଦର୍ଶନ କରିବେ। ସେ ଏକ ଅଟୋ ଯୋଗେ ବାହାରିଥିଲେ, ଯାହାଦ୍ୱାରା ଅଟୋରେ ଡ୍ରାଇଭର ସହିତ ସମୁଦାୟ 6 ଜଣ ମହିଳା ଏବଂ 2 ପୁରୁଷଙ୍କୁ ମିଶାଇ 8 ଜଣ ରହିଥିଲେ। ସେମାନେ ପ୍ରଥମେ ରାୟଗଡ଼ା ଆସିଥିଲେ। ରାୟଗଡ଼ାରେ ମା ମଝିଆଣୀ ମାଙ୍କର ଦର୍ଶନ କରିଥିଲେ ଏବଂ ଦର୍ଶନ କରିକି ସେମାନେ ପୁଣି ଆନ୍ଧ୍ରର ପୁଡେସୁ ଗାଁକୁ ଯାଇଥିଲେ, ଯୋଉଠିକି ତାଙ୍କର ଯୋଉ ଯୋଜନା ଥିଲା ବାହାଘର ପାଇଁ ଝିଅ ଦେଖିବେ। ଏବଂ ଝିଅ ଦେଖି ସାରିକି ସେମାନେ ଯେତେବେଳେ ଫେରୁଥିଲେ, ସେତେବେଳେ କମରଡ଼ାଠୁ 4 କିଲୋମିଟର ଚୋଲାପଦର ଯୋଉ ଗାଁ ଅଛି, ସେଇଠାରେ ଏକ ଦୁଃଖଦ ଘଟଣା ଘଟିଗଲା ଯେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ଅଟୋର ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯୋଉ ଯାତ୍ରୀମାନେ 8 ଜଣ ଥିଲେ ସେମାନେ ପୁରା ବାହାରେ ଛିଟିକି ହେଇ ପଡ଼ିଥିଲେ ଏବଂ ଅଟୋର ଯୋଉ ସିଟ୍ ଫିଟ୍ ଥିଲା ସବୁ ବାହାରିକି ତଳେ ଛିନଭିନ ହେଇକି ପଡି ରହିଥିଲା। ଘଟଣାସ୍ଥଳରେ ହିଁ 4 ମହିଳା ଏବଂ ଜଣେ ପୁରୁଷଙ୍କର ମୃତ୍ୟୁ ଘଟିଥିଲା। ଆଉ 3 ଗୁରୁତରଙ୍କୁ ପାରଦପୁର ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଜଣଙ୍କର ମୃତ୍ୟୁ ଘଟିଛି। ବାକି ଯୋଉ ଗୁରୁତର ଅଛନ୍ତି ସେମାନଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ସେମାନେ ସମସ୍ତେ ହେଲେ ଯୋଉ 8 ଜଣ ଆସିଲେ, ସେମାନେ ଆନ୍ଧ୍ରପ୍ରଦେଶ କମରଡ଼ା ବ୍ଲକର ବାଙ୍ଗାରାମ ଗ୍ରାମରୁ ସେମାନେ ଆସିଥିଲେ। କିନ୍ତୁ ଏଇ ଘଟଣା ଘଟିବା ପରେ ଆନ୍ଧ୍ରପ୍ରଦେଶ ଯୋଉ ଏସପି ଅଛନ୍ତି ଆମର ଭି ଦିବ୍ୟା ସାଗର, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ ଯୋଉ 5 ଜଣ ସ୍ପଟରେ ମୃତ୍ୟୁ ହୋଇଥିଲା ଏବଂ ହସ୍ପିଟାଲରେ ମିଶାଇ 6 ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ରାମା ନାରସାମ୍ମା, ଏମ୍ ଲକ୍ଷ୍ମୀ, ଏମ୍ ସୁଧା, ଏମ୍ ଆପଲାମ୍ମା, ଏମ୍ ଭେଙ୍କଟ। ଏଇ ଜଣଙ୍କର ପ୍ରଥମ ମୃତ୍ୟୁ ବର୍ତ୍ତମାନ ଘଟି ସାରିଛି। ଆଉ 2 ଜଣ ଏବେ ଗୁରୁତର ବିଶାଖାପାଟଣାକୁ ସ୍ଥାନାନ୍ତରିତ ହୋଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସ୍ମୃତି ଆପଣଙ୍କର ଅପଡେଟ୍ ପାଇଁ। ଏବେ ନଜର ପକାନ୍ତୁ କେନ୍ଦୁଝର ଯୋଡ଼ା ନିକଟରେ ଘଟିଥିବା ଇଏ ହେଉଛି ଦୁର୍ଘଟଣାର ଚିତ୍ର, ଯେଉଁଠି 3 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଟ୍ରକ୍ ପଛପଟେ ସ୍କର୍ପିଓ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଗୁରୁତର ଅଛନ୍ତି। ଗୁରୁତରମାନେ ଏବେ କେନ୍ଦୁଝର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। ମହେଶ୍ୱର ସାହୁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ମହେଶ୍ୱର, ପୋଲିସ ତଦନ୍ତ କରିବା ଆରମ୍ଭ କରିଛି କି ଏବଂ ଯେଉଁ 3 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏ ଗୋଟେ ମର୍ମହତ ଦୁର୍ଘଟଣା ବର୍ତ୍ତମାନ ଯୋଡ଼ା ଅଞ୍ଚଳର ଲୋକମାନଙ୍କୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେ ହେଉଛି ଆମର ରୁଗୁଡ଼ି ଥାନା ଅଞ୍ଚଳର ରୁଗୁଡ଼ି ଥାନା ଯୋଉ ବାରବାଙ୍କ ଅଛି, ବାରବାଙ୍କ ନିକଟରେ ସେ ଗୋଟେ ଟ୍ରକଟେ ଯାଉଥିଲା, ତା ପଛପଟୁ ଗୋଟେ ସ୍କର୍ପିଓ ଆସିକି ପିଟିଥିଲା। ପିଟିଲା ପରେ 3 ଜଣ ସେ ମୃତ ମରିଥିଲେ। ତାପରେ ଆଉ ଯୋଉ 3 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, 3 ଜଣ ଅଛନ୍ତି, ଜଣେ 7 ବର୍ଷର ଶିଶୁ ମଧ୍ୟ ଅଛନ୍ତି। ଶିଶୁ ସେ 3 ଜଣଙ୍କୁ କେଉଁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେଉଁଝର ପରେ ସେ ଶିଶୁଟିକି ବର୍ତ୍ତମାନ ଅତି ଗୁରୁତର ଦେଖ, ତାପରେ ତାକୁ ବର୍ତ୍ତମାନ କଟକ ସ୍ଥାନାନ୍ତର ବର୍ତ୍ତମାନ ଏବେ କରାଗଲା। ଆଉ ଗୋଟେ ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆମର ପରିବହନ ବିଭାଗ, ପୋଲିସ ବିଭାଗ ବର୍ତ୍ତମାନ ୟା ଉପରେ ଗାଡିର କିଛି ଉପରେ ଆଙ୍କୁଶ ଲଗୁନାହାନ୍ତି। ଗାଡିର ଯୋଉ ଦ୍ରୁତ ଗତିରେ ଯୋଉ ଯିବା ଆସିବା କରୁଛନ୍ତି, 520 କି 20 ନମ୍ବର ଜାତୀୟ ରାଜପଥରେ ପାଣିକୋଇଲି ରାଜାମୁଣ୍ଡା ଯୋଉ ପରିବହନ ହଉଛି, ଲୁହାପଥର ପରିବହନ ହଉଛି, ସେ ଗାଡି ଉପରେ କିଛି ଆଙ୍କୁଶ ଲଗୁନାହାନ୍ତି ସ୍ୱସ୍ତିକା। ସେଥିପାଇଁ ବର୍ତ୍ତମାନ ବାରମ୍ବାର ଏ ଅଞ୍ଚଳରେ ଦୁର୍ଘଟଣା ଦେଖିବାକୁ ମିଳୁଛି ସ୍ୱସ୍ତିକା।
ଧନ୍ୟବାଦ ମହେଶ୍ୱର ସାହୁ ଆପଣଙ୍କର ସୂଚନା ପାଇଁ। ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ହେଲେ ପିଲାଙ୍କର ବୟସ ଅତି କମ୍ରେ 6 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। ନୂଆ ଶିକ୍ଷାନୀତି ଅନୁସାରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ। ଯେଉଁ ରାଜ୍ୟ ସରକାର ନୂଆ ଶିକ୍ଷାନୀତିକୁ ଆପଣାଇଛନ୍ତି, ସେମାନେ ଏହି ନୂଆ ନିୟମକୁ ଲାଗୁ କରିବେ। ତେବେ ଯେଉଁ ରାଜ୍ୟମାନେ ଏହାକୁ ଲାଗୁ କରିନାହାନ୍ତି, ସେମାନେ ନୂଆ ଶିକ୍ଷାନୀତିର ଏହି ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ନୂଆ ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଅନୁଯାୟୀ ମୂଳ ପର୍ଯ୍ୟାୟରେ ସମସ୍ତ ପିଲାଙ୍କ ପାଇଁ 5 ବର୍ଷର ଶିକ୍ଷଣ ସୁଯୋଗ 3ରୁ 8 ବର୍ଷ ମଧ୍ୟରେ ରହିଛି, ଯେଉଁଥିରେ 3 ବର୍ଷର ପ୍ରାକ୍ ସ୍କୁଲ ଶିକ୍ଷା ଏବଂ ଏହାପରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ତେଣୁ ଏହି ନୀତି ପ୍ରି ସ୍କୁଲରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ନିରବଚ୍ଛିନ୍ନ ଶିକ୍ଷଣ ଏବଂ ବିକାଶକୁ ପ୍ରୋତ୍ସାହିତ କରୁଛି। ଅଙ୍ଗନବାଡ଼ି କିମ୍ବା ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ଏବଂ ଏନ୍ଜିଓ ଦ୍ୱାରା ପରିଚାଳିତ ପ୍ରି ସ୍କୁଲ ସେଣ୍ଟରରେ ପଢୁଥିବା ସମସ୍ତ ପିଲାଙ୍କ ପାଇଁ 3 ବର୍ଷର ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରାଇବା ଦ୍ୱାରା ଏହା ସମ୍ଭବ ହୋଇପାରିବ ବୋଲି ଶିକ୍ଷା ମନ୍ତ୍ରାଳୟ ତରଫରୁ କୁହାଯାଇଛି। ସେହିପରି ପିଲାଙ୍କର ମାନସିକତା ଏବଂ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କୁ ଖୁବ୍ କମ୍ ବୟସରୁ ସ୍କୁଲକୁ ପଠାଇବା ଅନୁଚିତ ବୋଲି ଗତବର୍ଷ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ। ତେବେ ପିଲାଙ୍କର ପାଠପଢ଼ାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଭାଗ କରାଯାଇଛି ଏବଂ 3 ବର୍ଷର ପ୍ରାକ୍ ସ୍କୁଲ ଶିକ୍ଷା ଏବଂ ପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ଅନ୍ତର୍ଭୁକ୍ତ ଏଥିରେ କରାଯାଇଛି। ସେଭଳି ପିଲାଙ୍କ ନିରବିଚ୍ଛିନ୍ନ ଶିକ୍ଷଣ ଏବଂ ବିକାଶକୁ ପ୍ରୋତ୍ସାହିତ କରାଯିବ। ଏନେଇ ଏଇ ଯେଉଁ ନୀତି ଅଣାଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି। ଅଙ୍ଗନବାଡ଼ି କିମ୍ବା ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ, ଏନ୍ଜିଓ ଦ୍ୱାରା ପରିଚାଳିତ ହେବ ପ୍ରି ସ୍କୁଲ ସେଣ୍ଟର, ଯାହାଫଳରେ ଯେଉଁ ଶିକ୍ଷାର୍ଥୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ସର୍ବାଙ୍ଗୀନ ବିକାଶ ହୋଇପାରିବ। ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରାଇବା ହେଉଛି ଏହାର ମୂଳ ଲକ୍ଷ୍ୟ, ଯାହା ଏହି ନୀତିରେ କୁହାଯାଇଛି। ଖୁବ୍ କମ୍ ବୟସରୁ ପିଲାମାନଙ୍କୁ ପାଠ ପଢ଼ାଇବା ଅନୁଚିତ ବୋଲି ସୁପ୍ରିମକୋର୍ଟ ମଧ୍ୟ କହିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଏଇ ନୂଆ ଶିକ୍ଷାନୀତିକୁ ନେଇ ଆପଣଙ୍କର ମତ କ'ଣ ରହିବ ଏବଂ ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟ ସରକାର ମାନେ ଏହାକୁ ଲାଗୁ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଲାଗୁ କରିବା ପାଇଁ ପରାମର୍ଶ ଦିଆଯାଉଛି?
ମୁଁ ତ କେନ୍ଦ୍ର ସରକାରଙ୍କୁ ସ୍ୱାଗତ କରିବି ଯେ ବହୁତ ଦିନ ପରେ ଶିକ୍ଷାନୀତି ଉପରେ ଗୋଟେ ପରାମର୍ଶ ସେ ଦେଇଛନ୍ତି, ଯୋଉଟା କି ନୂଆ ଶିକ୍ଷାନୀତିରେ ଆମର ଅଛି। ଆମେ ଜାଣୁ ଯେ ପିଲାମାନଙ୍କର ଯୋଉ ପ୍ରଥମ ସମୟରେ ଯୋଉ ବୟସ ତାଙ୍କର, ମାନେ କଞ୍ଚା ହାଣ୍ଡି ବୋଲି ଆମେ ଯୋଉଟା କହୁ, ସାଇକୋଲୋଜିଷ୍ଟ ମାନେ ତାକୁ ପ୍ରୁଭ କରିସାରିଛନ୍ତି ଯେ ଯାହା ପ୍ରଥମରେ ଛାପ ପଡିଯାଇଥାଏ, ତାର ବ୍ୟକ୍ତିତ୍ୱରେ ଯାହା ବିକାଶ ହେଇଥାଏ, ତାର ଜୀବନ ଯାକ ସେଟା ରହେ। ପରବର୍ତ୍ତୀ ସମୟରେ ବିକାଶ କରିବା କଷ୍ଟ ହୁଏ। ତେଣୁ ଆମେ ଯଦି ସେହି ସମୟରୁ ପିଲାଙ୍କୁ କହିବା କ୍ୟାଚ୍ ଦେମ୍ ୟଙ୍ଗ, ତେଣୁ ଆମେ ଯଦି ପିଲାବେଳୁ ତାଙ୍କୁ ଯଦି ଆମେ ପରିବର୍ତ୍ତନ କରି ନ ଦେବା, ତାଙ୍କର ବ୍ୟକ୍ତିତ୍ୱର ବିକାଶ ନ କରିବା, ତାହେଲେ ହେବ କେମିତି? ତେଣୁ ମୁଁ ତ ବିଶ୍ୱାସ, ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଏଇ ଶିକ୍ଷାନୀତି ନିଶ୍ଚିତ ଭାବରେ ଭଲ ଭାବରେ ଲାଗୁ କରାଯାଏ ଫଳ ଆଣିଦେବ। କାରଣ ଆମ ପିଲାମାନଙ୍କ ଭିତରେ ଯୋଉ ବିଶ୍ୱାସ ବିକାଶ କରିବାର ଅଛି, ସେ ବିକାଶଟା ତାଙ୍କର ପ୍ରାଥମିକ ଅବସ୍ଥାରେ କରିବାର ଅଛି। ତେଣୁ 3 ବର୍ଷ ବୟସରୁ ଆମେ 3 ବର୍ଷର କମ ପିଲାଙ୍କୁ ତ ଆଣିପାରିବା ନାହିଁ, କିନ୍ତୁ ତାକୁ ଯଦି ହୁଅନ୍ତା, ଯଦି ମା ବାପା ମାନଙ୍କୁ ଯଦି ଶିକ୍ଷା ଦେଇପାରନ୍ତେ, ଯେ ସେମାନେ କେମିତି 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯୋଉ ଲାଳନ ପାଳନ କରୁଛନ୍ତି, ସଠିକ ଲାଳନ ପାଳନ କରି ତାଙ୍କ ଭିତରେ ସେ ସଂସ୍କାର ଦିଅନ୍ତେ, ତାହେଲେ ଆହୁରି ବି ଭଲ ହୁଅନ୍ତା। ତେଣୁ ଯାହା ହଉ, ସରକାର ତ 3 ବର୍ଷରୁ କମ ପିଲାଙ୍କୁ ଆଣିପାରିବେ ନାହିଁ। ତେଣୁ 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଯେତେବେଳେ ସ୍କୁଲକୁ ଆଣୁଛନ୍ତି, ତାଙ୍କୁ ଭଲ ସଂସ୍କାର ଦିଆଯାଉ।
ଶ୍ରୀଯୁକ୍ତ ଛାଟୋଇ, ଅନେକ ସମୟରେ ପୂର୍ବରୁ ମଧ୍ୟ ଏ ବାବଦରେ ଆମେ ଆଲୋଚନା କରିଛୁ ଯେ କେଉଁଭଳି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ଉପରେ ପାଠ ପଢ଼ାକୁ ନେଇ ବିଶେଷ ଭାବରେ ଚାପ ରହିଥାଏ। ସୁପ୍ରିମକୋର୍ଟ ମଧ୍ୟ ମନା କରିଥିଲେ ପୂର୍ବରୁ ଯେ ଅତି କମ୍ ବୟସରୁ ପିଲାଙ୍କୁ ପାଠ ପଢ଼ାଇବା ଉଚିତ ନୁହେଁ, ମାନସିକ ଚାପ ଦେବା ଉଚିତ ନୁହଁ। ତ ପ୍ରଥମ ଶ୍ରେଣୀ ପାଇଁ ଯେତେବେଳେ ପିଲାଙ୍କ ବୟସ ଅତି କମରେ 6 ବର୍ଷ ବୋଲି କରାଯାଉଛି, ସେଇ ଚାପ କମିଯିବ, ପାଠର ଚାପ ଆଂଶିକ କମିଯିବ ବୋଲି କୁହାଯାଇପାରେ କି?
ଆମେ ଯଦି ପାଠକୁ ପାଠ ବୋଲି ଭାବିବା, ତାହେଲେ ସେଇଟା ପାଠ ରହିବ, ତାଙ୍କ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଯଦି ଖେଳ, ଗୀତ, ଗପ ମାଧ୍ୟମରେ ଆମେ ପିଲାଙ୍କୁ ପାଠ ପଢେଇବା, ସେ ମାନେ ଖୁସିରେ ତାକୁ ଗ୍ରହଣ କରିବେ। ଯୋଉଟା ଆମେ କରୁଛୁ, ଆମେ ବିବେକାନନ୍ଦ କେନ୍ଦ୍ରରେ ଆନନ୍ଦାଳୟ ମାଧ୍ୟମରେ କରୁଛୁ, ପିଲାମାନଙ୍କୁ ଶିକ୍ଷା ଦଉଛୁ ଯେ ଆମେ ନାଚ, ଗୀତ, ଖେଳ ମାଧ୍ୟମରେ ପିଲା ଶିକ୍ଷା ଲାଭ କରୁଛନ୍ତି। ତାଙ୍କୁ କହୁନୁ ଆମେ ପାଠ ପଢଉଛୁ ବୋଲି, କିନ୍ତୁ ତା ମାଧ୍ୟମରେ ସେମାନେ ପାଠ ପଢୁଛନ୍ତି, ତାଙ୍କ ଭିତରେ ସଂସ୍କାର ବି ଆମେ ଆଣୁଛୁ। ସେଇଟା ସମ୍ଭବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ ଧନ୍ୟବାଦ। ନବଦାସଙ୍କ ହତ୍ୟାକୁ ନେଇ ବିରୋଧୀ ଏବଂ ଶାସକ ଦଳର ବୟାନବାଜି ଭିତରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତଦନ୍ତରେ ସହାୟତା ପାଇଁ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ଲୋଡ଼ାଯାଇଥିବା ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଅଭିଯୁକ୍ତ ଗୋପାଳର ବିହେଭିୟରାଲ ଆନାଲିସିସ୍ ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ଲୋଡ଼ିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ ଶାନ୍ତ କରାଇପାରିନି। ଗୃହରେ ହଟ୍ଟଗୋଳ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ନବଦାସଙ୍କ ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ରଖିଲେ ବିବୃତ୍ତି। ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତର ଦେଲେ ପ୍ରତିଶ୍ରୁତି। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ଭିତରେ ମନ୍ତ୍ରୀ ନବଦାସଙ୍କ ହତ୍ୟା ଘଟଣାରେ ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବଦାସଙ୍କ ହତ୍ୟାକୁ ନେଇ ବିରୋଧୀ ଓ ଶାସକ ଦଳର ବୟାନବାଜି ଭିତରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜାନୁଆରୀ 29 ତାରିଖରେ ଗୋପାଳ ଗୁଳିରେ ନବଦାସଙ୍କ ମୃତ୍ୟୁ ହେବା ପରେ ଘଟଣାର ଗୁରୁତ୍ୱକୁ ଦେଖି ସେହିଦିନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ସବୁ ଦିଗରୁ ତଦନ୍ତ କରାଯାଉଛି। ତଦନ୍ତରେ ସ୍ୱଚ୍ଛତା ପାଇଁ ହାଇକୋର୍ଟଙ୍କ ଦ୍ୱାରା ମନୋନୀତ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ଦ୍ୱାରା ତଦନ୍ତର ତଦାରଖ କରାଯାଉଛି। ଗୋପାଳର ବିହେଭିୟରାଲ ଆନାଲିସିସ୍ ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସହାୟତା ଲୋଡ଼ିଛି କ୍ରାଇମବ୍ରାଞ୍ଚ। ଏ ଦିଗରେ ସହାୟତା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରାଯାଇଛି। ଏଥିସହ ରାଜ୍ୟ ବିଜେପି ଉପରେ ବର୍ଷିଛନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସମସ୍ତଙ୍କର ଯେମିତି ହାଇକୋର୍ଟ ଉପରେ ବିଶ୍ୱାସ ଅଛି ଏବଂ ପୋଲିସ ସଂସ୍ଥା ଉପରେ ବିଶ୍ୱାସ ଅଛି, ସେଇଭଳି ଭାବରେ ଯେଉଁମାନେ ବିରୋଧୀମାନେ ହୋହାଲ୍ଲା କରୁଛନ୍ତି, ସେମାନେ ମଧ୍ୟ ମାନ୍ୟବର କୋର୍ଟ ଉପରେ ଏବଂ ପୋଲିସ ଉପରେ ଭରସା ରଖିବା ଉଚିତ। ବିଶ୍ୱାସ ରଖନ୍ତୁ, ଠିକ୍ ଜିନିଷ ନିଶ୍ଚିତ ଭାବରେ ବାହାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ବିବୃତ୍ତି କିନ୍ତୁ ବିରୋଧୀଙ୍କ ଶାନ୍ତ କରାଇ ପାରିନି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକ ଯେଉଁ କାଗଜ ଦେଲେ ସେ ତାକୁ ପଢ଼ିଦେଲେ, ତା ଭିତରେ କ'ଣ ଅଛି ପଚାରିଲେ କହିପାରିବେନି। ଏଥିସହ ସରକାର ହାଇକୋର୍ଟକୁ ଅନୁରୋଧ କରିଥିଲେ ଏବଂ ହାଇକୋର୍ଟ ପୂର୍ବତନ ବିଚାରପତି ଜେପି ଦାସଙ୍କୁ ନିଯୁକ୍ତି କରିଥିବା କଥା ସମ୍ପୂର୍ଣ୍ଣ ମିଛ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ, କିନ୍ତୁ ଦୁଃଖର ବିଷୟ ତାଙ୍କ କଥାରେ କିଛି ନୂଆ ନାହିଁ।
ଘଟଣା ଘଟିବାର 24 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା ଏବଂ ତାଙ୍କର ଯେଉଁ ଲୋକ ଅଛନ୍ତି ଗୋଟିଏ କାଗଜ ଦେଲେ, ସେ ବିଧାନସଭାରେ ପଢ଼ିଦେଲେ। FBI କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି।
ଷଡ଼ଯନ୍ତ୍ର ସମ୍ପର୍କରେ ମୋଟେ ଅନୁସନ୍ଧାନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖାଉଛି ସତେ ଯେମିତି ଷଡ଼ଯନ୍ତ୍ର ନଥିଲା। ଏଇଟା ଦୁର୍ଭାଗ୍ୟଜନକ। ଅତଏବ ଏଭଳିଆ ଷ୍ଟେଟମେଣ୍ଟ ମୁଁ ଆଶା କରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କ ଷ୍ଟେଟମେଣ୍ଟ ରଖିସାରିଛନ୍ତି। ସେ କହିଛନ୍ତି ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାରେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ଯାସ ବାହାରିବ, ତା ଉପରେ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ।
ନବଦାସଙ୍କ ହତ୍ୟାକୁ ନେଇ ଯେତେବେଳେ ସାରା ରାଜ୍ୟ ଉଠୁଛି ପଡୁଛି, ରାଜନୈତିକ ବୟାନବାଜି ବି ବଢ଼ି ଚାଲିଛି, ସେତିକିବେଳେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖି ତଦନ୍ତ ନେଇ ବଡ଼ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ନବଦାସକୁ କାହିଁକି ଗୋପାଳ ଗୁଳି କଲା ସେ ପ୍ରସଙ୍ଗରେ କିଛି କହିନାହାନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବ ଦାସ ହତ୍ୟାକାଣ୍ଡ ମାମଲାରେ ଏଫ୍ବିଆଇର ସହାୟତା ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ଏଫ୍ବିଆଇକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଭାରତରେ ବିଭିନ୍ନ ମାମଲାରେ ପୂର୍ବରୁ ମଧ୍ୟ ଏଫ୍ବିଆଇ ସହାୟତା କରିସାରିଛି। 26/11 ମୁମ୍ବାଇ ଆକ୍ରମଣ, ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ତଦନ୍ତ, ଅଭିନେତ୍ରୀ ଜିଆ ଖାନ ଆତ୍ମହତ୍ୟା ମାମଲାରେ ପୂର୍ବରୁ ଆମେରିକୀୟ ତଦନ୍ତକାରୀ ସଂସ୍ଥା ସହାୟତା କରିଥିଲା। ନବକିଶୋର ଦାସ ହତ୍ୟା ମାମଲା, ଏଫ୍ବିଆଇ ସହାୟତା ନେବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖି କହିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତରେ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ସାହାଯ୍ୟ ନେବ କ୍ରାଇମବ୍ରାଞ୍ଚ। ବିହେଭିୟରାଲ ଆନାଲିସିସ୍ ଅର୍ଥାତ୍ ନବ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳର ବ୍ୟବହାର ପରୀକ୍ଷଣ କରିବାରେ ସହାୟତା କରିପାରେ ଏଫ୍ବିଆଇ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେମିତି FBI ଏସବୁର ସାହାଯ୍ୟ ନେଇପାରିବୁ, ଏଇଟା ଆମର ଟ୍ରିଟି ଅଛି, ସନ୍ଧି ଅଛି। ସେ ସନ୍ଧିରେ ଆମେ ଏଇଟା ସାହାଯ୍ୟ ନେବା ପାଇଁ ଚେଷ୍ଟା କରୁଛି। ଆଉ ସେଇଟା ଆମର MHA ଯଦି ଲେଖିବ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ତାହେଲେ ଆମକୁ ସେଇଟା ସାହାଯ୍ୟ ମାନେ ଦେବେ। ଆମର ଓଡ଼ିଶା ସରକାର ଲେଖିଲେ ହେବ ନାହିଁ। ତ ଏ ଗଭର୍ଣ୍ଣମେଣ୍ଟ ଲେଖିବ, ଗଭର୍ଣ୍ଣମେଣ୍ଟ ଲେଖିବ, ସେ ଆସିବ। ତାର ମାନସିକ ପ୍ରସ୍ଥିତିର ଯେ ପ୍ରଶ୍ନ ଉଠୁଛି, ଯେ ସନ୍ଦେହ ଲୋକ ଉଠାଉଛନ୍ତି, ତାର କ୍ଲାରିଟି ଆଣିବ, ତାର ସ୍ପଷ୍ଟୀକରଣ ହେବ ଗୋଟେ ଏକ୍ସପର୍ଟରୁ ଓପିନିଅନ୍ ନେଇକରି।
ଭାରତରେ ଅପରାଧ, ଏଫ୍ବିଆଇ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆମେ ଜାଣିବାକୁ ଚାହିଁଥିଲୁ ଯେ ଭାରତରେ ଘଟିଥିବା ଅନ୍ୟ କୌଣସି ଅପରାଧିକ ମାମଲାରେ ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର କିଛି ସହଯୋଗ ରହିଛି କି। ଜାଣିବାକୁ ପାଇଲୁ ଭାରତ ଓ ଆମେରିକା ମଧ୍ୟରେ ରହିଛି ଏମ୍ଏଲ୍ଏଟି ଚୁକ୍ତି, ଅର୍ଥାତ୍ ମ୍ୟୁଚୁଆଲ ଲିଗାଲ ଆସିଷ୍ଟାଣ୍ଟ ଟ୍ରିଟି, ଯେଉଁ ଚୁକ୍ତି ବଳରେ ପରସ୍ପରକୁ ନ୍ୟାୟିକ ସହାୟତା ଯୋଗାଇ ଦେଉଛନ୍ତି ଉଭୟ ଦେଶ। ତଥ୍ୟ, ପ୍ରମାଣ ଓ ତଦନ୍ତ ଆଦାନ ପ୍ରଦାନ ସହ ଅପରାଧ ନିୟନ୍ତ୍ରଣରେ ପରସ୍ପରକୁ ସହାୟତା କରିବା ଏହି ଚୁକ୍ତିର ମୂଳ ଉଦ୍ଦେଶ୍ୟ। 26/11 ମୁମ୍ବାଇ ଆକ୍ରମଣ, ଭାରତରେ ସବୁଠାରୁ ବଡ଼ ଆତଙ୍କୀ ହମଲା। 26/11 ମୁମ୍ବାଇ ଆକ୍ରମଣର ତଦନ୍ତରେ ସହଯୋଗ କରିଥିଲା ଏଫ୍ବିଆଇ। ଆତଙ୍କବାଦୀ କସାବର ବ୍ୟବହାରିକ ବିଶ୍ଳେଷଣ ପାଇଁ ଏଫ୍ବିଆଇର ସହଯୋଗ ନେଇଥିଲା ଏନ୍ଆଇଏ। ସୁନନ୍ଦା ପୁଷ୍କର ମୃତ୍ୟୁ ଘଟଣା, ସେହିପରି ସୁନନ୍ଦା ପୁଷ୍କର ମୃତ୍ୟୁ ଘଟଣାରେ ବି ଏଫ୍ବିଆଇର ସହଯୋଗ ନିଆଯାଇଛି। କଂଗ୍ରେସ ନେତା ଶଶି ଥରୁରଙ୍କ ପତ୍ନୀ ଥିଲେ ସୁନନ୍ଦା ପୁଷ୍କର। 2014 ଜାନୁଆରୀ 17ରେ ଦିଲ୍ଲୀର ଏକ ହୋଟେଲ ରୁମ୍ରୁ ସନ୍ଦେହଜନକ ଭାବରେ ମିଳିଥିଲା ସୁନନ୍ଦା ପୁଷ୍କରଙ୍କ ମୃତଦେହ। ଜିଆ ଖାନ ଆତ୍ମହତ୍ୟା, ବହୁ ଚର୍ଚ୍ଚିତ ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ଘଟଣାରେ ମୁମ୍ବାଇ ପୋଲିସକୁ ସାହାଯ୍ୟ କରିବାକୁ ଅଫର କରିଥିଲା ଏଫ୍ବିଆଇ। ଜିଆ ଖାନ ଆମେରିକୀୟ ନାଗରିକ ହୋଇଥିବାରୁ ତାଙ୍କ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ କରିବାକୁ ଆମେରିକା କନସୁଲେଟକୁ ଜଣାଇଥିଲେ ଜିଆଙ୍କ ମା। ଏହାପରେ ମୁମ୍ବାଇ ପୋଲିସ ଓ ସିବିଆଇକୁ ସାହାଯ୍ୟ କରିବା ପାଇଁ ଅପିଲ କରିଥିଲା ଏଫ୍ବିଆଇ। 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣ, ପୁଲୱାମା ଆକ୍ରମଣରେ ଜୈସେ ମହମ୍ମଦ ସମ୍ପୃକ୍ତିର ପ୍ରମାଣ ଯୋଗାଡ଼ରେ ସହାୟତା କରିଥିଲା ଏଫ୍ବିଆଇ। ଆତଙ୍କବାଦୀ ଆଦିଲ ଅହମ୍ମଦ ଦାରର ଆଇପି ଆଡ୍ରେସ୍ ଖୋଜି ବାହାର କରିବାରେ ସହାୟତା କରିଥିଲା ଆମେରିକା ତଦନ୍ତକାରୀ ସଂସ୍ଥା।
ଆପଣଙ୍କର ନିଜ ସଂସ୍ଥା ଉପରେ ବିଶ୍ୱସନୀୟତା ଏବଂ ତାଙ୍କର କମ୍ପିଟେନ୍ସି ଉପରେ ଭରସା ନାହିଁ ବୋଲି ଏବଂ ସେ ସେତିକି ଇକ୍ୱିପ୍ ନୁହନ୍ତି ବୋଲି ଆପଣ ଏଇସବୁ ଗୁଜୁରାଟ ସରକାର ହଉ, ଭାରତ ସରକାର ହଉ, FBI ହଉ, ଆମେ ତ CBI କଥା କହୁଥିଲୁ, ୟା ଉପାଦେ ଆଗକୁ ଯାଇକରି FBI କଥା କହିଲେଣି, କହିକିରି କରୁଛନ୍ତି।
ତେବେ ଏଫ୍ବିଆଇର ସହାୟତା ନେବାକୁ ହେଲେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଅନୁରୋଧ କରିବାକୁ ପଡ଼ିଥାଏ, କାରଣ ଏମ୍ଏଲ୍ଏଟି ଚୁକ୍ତି ଅନୁସାରେ କେବଳ କେନ୍ଦ୍ର ଗୃହ ମନ୍ତ୍ରାଳୟ ହିଁ କୌଣସି ପ୍ରକାର ତଥ୍ୟ ଆଦାନ ପ୍ରଦାନ କରିବାକୁ ଅଧିକୃତ। ସେହିପରି ଆମେରିକାରେ ଥିବା ଆଟର୍ଣ୍ଣି ଜେନେରାଲ ଅଫିସ ଏଥିପାଇଁ ଅଧିକୃତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।